ମୁଁ ମାମୁଙ୍କୁ ଦେଖିକି ଆସୁଛି।
ହସ ବନ୍ଦ ହେଇଗଲା।
ଆଚ୍ଛା, ଏବେ ହସ ବନ୍ଦ ହେଇଗଲା ନା? ଆକାଶ ଆଉ ବର୍ଷା ତାଙ୍କ ପ୍ଲାନ୍ କ୍ୟାନସେଲ୍ କଲା ପରେ ତୋର ଏ ନାଟକ ବନ୍ଦ ହେଇଗଲା?
ନାଇଁ ଜେଜେମା, ମୁଁ ତ ନିଜେ ହିଁ ଭାଇଙ୍କୁ କହିବାକୁ ଯାଉଥିଲି ଯେ ସେ ତାଙ୍କ ପ୍ଲାନ୍ କ୍ୟାନସେଲ୍ ନ କରନ୍ତୁ। ହେଲେ ସେ ହସିବା ପାଇଁ ମୁଁ କିଛି ବି କହିପାରିଲିନି। ହେଲେ ମୁଁ ବହୁତ ଚେଷ୍ଟା କରିଥିଲି ଜେଜେମା।
ଆଚ୍ଛା, ତତେ ଏତେ ହସ କ'ଣ ପାଇଁ ଲାଗୁଥିଲା ଆଉ ହଠାତ୍ ବନ୍ଦ ବି ହେଇଗଲା?
ସେଇଟା ତ ମୁଁ ନିଜେ ବି ଜାଣିପାରୁନି ଅପା। ହେଲେ ସେ ଯାହା ବି ହଉ, ମୁଁ ଏବେ ପୁରାପୁରି ଠିକ୍ ହେଇଗଲି। ପ୍ଲିଜ୍ ତମେ ତମ ପ୍ଲାନ୍ କ୍ୟାନସେଲ୍ କରନି, ତମେ ଯାଅ।
ହଁ ନିଶ୍ଚୟ, ଏଇଟା ତ ଆପଣଙ୍କ ଦୟା। ଆପଣ କହିଲେ ମୁଁ ରେଷ୍ଟୁରାଣ୍ଟ ଯିବି। ସେଇଟା ଆମ ରିଲେଟିଭଙ୍କର ରେଷ୍ଟୁରାଣ୍ଟ ନୁହେଁ ଲିପିକା, କି ଯେତେବେଳେ କହିବୁ ସେତେବେଳେ ରିଜର୍ଭେସନ ମିଳିଯିବ। ସେଇଟା କଟକର ବହୁତ ବଡ଼ ଆଉ ବିଜି ରେଷ୍ଟୁରାଣ୍ଟ। ଥରେ ରିଜର୍ଭେସନ କ୍ୟାନସେଲ ହେଲେ ସାଙ୍ଗେ ସାଙ୍ଗେ ଆଉ କାହାକୁ ମିଳିଯାଏ। କେତେ ଦିନ ପରେ ଆକାଶ ତାଙ୍କ ଆଡ଼ୁ ପ୍ଲାନ୍ କରିଥିଲେ ଆଉ ମୁଁ କେତେ ଏକ୍ସାଇଟେଡ୍ ଥିଲି କି ମୋତେ ଆକାଶଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ମିଳିବ। ହେଲେ thanks two you, ତୋ ପାଇଁ ସେଇଟା ବି କ୍ୟାନସେଲ୍ ହେଇଗଲା। ଆରେ ମୁଁ ବି କାହା ଆଗରେ ଅଭିଯୋଗ କରୁଛି, ତୋ ଆଗରେ? ଆରେ ତୁ କ'ଣ ଜାଣିବୁ ସ୍ୱାମୀ ସ୍ତ୍ରୀଙ୍କ ଟାଇମ୍ର ମହତ୍ଵ କ'ଣ?
ସତ କହ ଲିପିକା, ତୋତେ କୁଲୁ କୁଆଡ଼େ ବୁଲିବାକୁ ନଉନି ବୋଲି ତୁ ଆକାଶ ଆଉ ବର୍ଷାର ସେ ପ୍ଲାନ୍କୁ କ୍ୟାନସେଲ୍ କରିଦେଲୁ ନା?
ନାଇଁ ଜେଜେମା, ସେମିତି ଜମାରୁ ବି ନୁହେଁ।
ହଁ ଲିପିକା, ଜେଜେମା ତ ଠିକ୍ କହୁଛନ୍ତି। ଆୟୁଷ ତୋ ହାତରେ ଛୋଲେ ଭଟୁରେ ଖାଇଲେନି, ସେଇଥିପାଇଁ ତ ତୁ ରାଗିଥିଲୁ, ଆଉ ସେଥିପାଇଁ ତୁ ଆମଠୁ ପ୍ରତିଶୋଧ ନେଇଗଲୁ। ମାନେ ସିମ୍ପଲ କହିବାକୁ ଗଲେ ତୋ ସ୍ୱାମୀ ତୋ ସହିତ ଟାଇମ୍ ସ୍ପେଣ୍ଡ କଲେନି, ତୋ ହାତର ଛୋଲେ ଭଟୁରାର ପ୍ରଶଂସା କଲେନି, ସେଇଥିପାଇଁ ତୁ ଅନ୍ୟମାନଙ୍କ ପ୍ଲାନ୍ କ୍ୟାନସେଲ କରିଦେବୁ? ବାह, ମଜା ଆସିଗଲା। ତୁ ଭଉଣୀ ଭଉଣୀ କହି ଭଉଣୀର ସମ୍ପର୍କକୁ ବହୁତ ଭଲ ଭାବରେ ପାଳନ କରିଛୁ। ତୋ ନିଜ ଦେଢ଼ଶୁର ଆଉ ଯାଆଙ୍କ ଖୁସି ବି ସହିପାରିଲୁନି। ତୋଠୁ ସ୍ୱାର୍ଥପର ଆଉ ଚାଲାକ ଝିଅ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି।